ବର୍ତ୍ତମାନ ବଡ ଖବର, ନାୱାଙ୍କ ଠାରେ ସୃଷ୍ଟି ହେଲା 50 ଫୁଟର ଘାଇ। ରାତି 9ଟା ସମୟରେ ଖରସ୍ରୋତା ନଦୀ ନୂଆମାହାରା ବାମ ପାର୍ଶ୍ୱ ନାୱାଙ୍କ ହଳଦୀଡିହ ବନ୍ଧରେ ସୃଷ୍ଟି ହୋଇଛି ଏହି ଘାଇ। ସେପଟେ ଘାଇଟି ସୃଷ୍ଟି ହେବା ପରେ ହଳଦୀଡିହ, ଆଉଁରି, ଉତ୍ତରକୁଳ, ପ୍ରୀତିପୁର, ଟିଣା, କପିଳା, ସିଂହପୁର, ବାଛଳ ଓ ମାଁସଡ଼ା ଆଦି ପଞ୍ଚାୟତ ଜଳବନ୍ଦୀ ହେବା ସହ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବ ବୋଲି ଆଶା କରାଯାଇଛି। ଯାହାଫଳରେ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଯିବ ବୋଲି ଚାଷୀ ମହଲରେ କୁହାଯାଇଛି। ସେପଟେ ଘଟଣାସ୍ଥଳରେ ବିଧାୟିକା ପ୍ରମିଳା ମଲ୍ଲିକ, ବିଜେପି ନେତ୍ରୀ ବବିତା ମଲ୍ଲିକ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସ୍ଥିତି ପରଖିଛନ୍ତି। ଅନ୍ୟପଟେ ଉତ୍ତ୍ୟକ୍ତ ଚାଷୀମାନେ ଜଳ ସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ଉମାକାନ୍ତ ରାଉଳଙ୍କୁ ଠେଲାପେଲା କରୁଥିବା ବେଳେ ବିଧାୟିକା ତାଙ୍କୁ ନିଜ ଗାଡିରେ ବସାଇ ନେଇଯାଇଥିବା ଦେଖାଯାଇଛି। ଯାହାଫଳରେ କନିଷ୍ଠ ଯନ୍ତ୍ରୀ ଶ୍ରୀ ରାଉଳ ଅଳ୍ପକେ ଲୋକଙ୍କ ଆକ୍ରୋଶରୁ ରକ୍ଷା ପାଇଛନ୍ତି। ତେବେ ଘାଇଟି ମଣିଷକୃତ ବୋଲି ଚାଷୀମାନେ କରିଛନ୍ତି ସାଂଘାତିକ ଅଭିଯୋଗ। ତେବେ କଣ କୁହନ୍ତି ଚାଷୀ, ଶୁଣନ୍ତୁ। ନଦୀ ଫୁଲିବାକୁ ବର୍ତ୍ତମାନ ସୃଷ୍ଟି ହେଇଛି ଘାଇ। ଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ। ଏ ଯୋଉ ଆପଣ ଦେଖିପାରୁଥିବେ, ଯୋଉ ଜରି ନୂଆମାରା ବାମ ପାର୍ଶ୍ୱରେ ଠିକ ଘାଇଟି ସୃଷ୍ଟି ହେଇଛି। ବର୍ତ୍ତମାନ 30ରୁ 40 ଫୁଟର ଘାଇ ସୃଷ୍ଟି ହେଲାଣି। ସବୁଠାରୁ ବଡ କଥା ହଉଛି, ଏଠି ଏକ ସୁଇଚ ଗେଟ୍ ରହିଥିଲେ ସୁଦ୍ଧା ଯେତେବେଳେ ପାଣି ଉବୁଡୁବୁ ହଉଛି, କାହିଁକି ଖୋଲା ଯାଇନି, ମାନେ ତାକୁ ନେଇ ବର୍ତ୍ତମାନ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଦାବି ହେଉଛି କି ଏକର ଏକର ଚାଷ ଜମି ଜାଣି ଶୁଣିକି ନଷ୍ଟ କରି ଦିଆଯାଇଛି। ତ ଅଛନ୍ତି ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କଣ?
ଅଶୋକ କୁମାର ପାତ୍ର।
କଣ କହିବେ ବର୍ତ୍ତମାନ ଘାଇକି ନେଇ?
କହିବାର କାରଣ ମୋର ଏଇ ଯେ ସୁଇଚ ଗେଟ୍ ହେଇଥିବା ସତ୍ତ୍ୱେ ନ ଖୋଲା ସହିତ ତାକୁ ହାଣିଦେବାର କଣ ଥିଲା ଏଠି? ଆଉ 10 ଏକର ଜମି ମୁଁ ଅଲରେଡି ରୋଇ ସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ମୋର କୋଉଠି କିଛି ହେଇନଥିଲା। କିନ୍ତୁ ମୁଁ ଅନୁପସ୍ଥିତିରେ 8ଟା 10ରେ ଏଠୁ ଯାଇଛି, 10ଟା 8ଟା 35 ମିନିଟରେ ଏଟା ହଣା ହେଇଛି। ଏଟା ହାଣିବାର କାରଣ ହଉଛି ଏଟା ବିଲ୍ କରି ଖାଇବା ପାଇଁ ଏଠି ସୁଇଚ ଗେଟ୍ ସହିତ, କିନ୍ତୁ ମୋର ଜୀବନ ନଷ୍ଟ ହେଇଗଲା ଆଜ୍ଞା।
ତ ନିଶ୍ଚୟ ଏ ଗୋଟେ ବଡ ସଙ୍ଗୀନ ଅଭିଯୋଗ ଆସୁଛି। ଯେତେବେଳେ ସେ ଏଠି ଥିଲେ, ସେତେବେଳେ ଘାଇ ହବାର କୌଣସି ସମ୍ଭାବନା ସୃଷ୍ଟି ହୋଇନଥିଲା। ତେବେ ସେ ଜଷ୍ଟ ଯାଇଛନ୍ତି, ଆକୁ ଜାଣି ଶୁଣି ହଣା ଯାଇଛି, ଯାହାକୁ କୁହାଯାଏ ମଣିଷ କୃତ୍ୟ ଘାଇ ସୃଷ୍ଟି କରାଯାଇଛି, କିଛି ଅସାଧୁ ମେଣ୍ଟ କରି ଏ କରାଯାଇଛି। ତେବେ ବର୍ତ୍ତମାନ ଏଇ ଯୋଉ ଘାଇ ଫଳରେ ଆପଣଙ୍କର 10 ଏକର ଚାଷ ଜମି ତଳି ରହିଥିଲେ, ବର୍ତ୍ତମାନ ସେ
10 ଏକର ଜମି ବୋଦା ଫିଟି ଯାଇଥିଲା। ସମସ୍ତେ ଦେଖିକି ବାରି କହୁଥିଲେ, କହିଲେ ଧାନ ଭଲ ହେଇଛି। ଏଇଆ ସତ୍ତ୍ୱେ ମୁଁ ଜଗିକି ଗଲି 8ଟା 10ରେ, 8ଟା 20ରେ ଫୋନ ଆସିଲା ଯେ ଘାଇ ହେଇଗଲା। 8ଟା 20 ମିନିଟରେ ଘାଇ ହେଇଯିବ, 10 ମିନିଟରେ ଘାଇ ହେଇଯିବ? ଘାଇ କରାଗଲା। ପାଣିଟାକୁ ଷ୍ଟକ୍ କରାଯାଇ ଏଠି ସୁଇଚ ଗେଟ୍ ଖୋଲା ନ ହେଇ ପାଣିଟାକୁ ସେଠି ହଣା ହେଲା। ଏଇଥିପାଇଁ ଯେ ସେ ଜମି ସବୁ ଅଲରେଡି କମ୍ପ୍ଲିଟ ଚାଷ ସରିଯାଇଛି, ସେଇଥିପାଇଁ ରାଗିକି ଲୋକ ହାଣିକି ଏହା କରିଦେଲେ।
ତ ଆଉ ଅଛନ୍ତି କିଛି ଭାଇ, ଆଉ କିଏ ଚାଷୀ ଅଛନ୍ତି ଭାଇ ଏଠି? ହଁ, କଣ ଭାଇ, ନା କଣ?
ଲିପୁ ମଲ୍ଲିକ।
କଣ କହିବେ, କଣ ଘାଇ
ଘାଇ ପାଇଁ ଆମ ଚାଷ ଜମି ସବୁ ଗଲା ଆଉ।
ନା, ଏଇ ଯୋଉ ଅଭିଯୋଗ ହଉଛି, ଆକୁ ମଣିଷକୃତ କରାଯାଇଛି, ଏ ପ୍ରଭାବ।
ମଣିଷ କରାଯାଇଛି। ଆମ ଘରେ ବି ସେଇ ପାଖରେ, ତାହେଲେ ଆମେ ରହିବେ କେମିତି?
ନା, ଆପଣ ଯେତେବେଳେ ଦେଖିଥିଲେ ଘାଇଟି ହବାର କୌଣସି ସମ୍ଭାବନା ଆଚ୍ଛା, ତା ମାନେ ଆକୁ ହାଣିକି କରାଗଲା।
ନଥିଲା।
ତ ନିଶ୍ଚିତ ଏ ଗୋଟେ ବଡ ସଙ୍ଗୀନ ଅଭିଯୋଗ ରହୁଛି ଯେ କି ଘାଇଟିକୁ ହାଣିକି କରାଯାଇଛି, ମଣିଷକୃତ କରାଯାଇଛି। ଏହାକୁ ଅସାଧୁ ମେଣ୍ଟରେ ବିଲ୍ କରି ଖାଇବା ପାଇଁ ଏଭଳି ଘୃଣ୍ୟ ପ୍ରଥା ଆପଣା ଯାଇଛି, ଯାହା ଅଭିଯୋଗ ହଉଛି। ତେବେ ନିଶ୍ଚିତ ଯିବା, ଏଇ ଯୋଉ ଘାଇଟି ସୃଷ୍ଟି ହେଇଛି ସେଠି କିଭଳି ପରିସ୍ଥିତି ରହିଛି, ସିଧା ସିଧା ଆମେ ତାଙ୍କୁ ପଚାରିବା। ତ ଆଉ ଜଣେ ଚାଷୀ ଅଛନ୍ତି, ପଚାରିବା। ଆଉ କଣ ଭାଇ, କଣ କହିବେ ଏଇ ଯୋଉ ଘାଇଟି ନେଇ?
ଘାଇ ଆମେ 9ଟା ରକ୍ଷା କରିଦବା।
ନା ଟିକେ କୁହନ୍ତୁ। ହଁ, ଟିକେ।
9ଟାରେ ଆମେ ଗଲୁ, 9ଟା 10 ଯାଇକି ଆମେ 10 ମିନିଟ୍ ଯାଇକି ଖାଇ ବଇଛୁ, ମାନେ ଖାଇ ବଇଛୁ, କହିଲେ ଯେ ଭାଙ୍ଗିଗଲା। ଆରେ କଣ ଆଶ୍ୱାସ ଗାଈ ଭାଙ୍ଗିଗଲା?
ନା, ଆପଣ ଯେତେବେଳେ ସେଠି ଦେଖୁଥିଲେ ଘାଇ ହବାର ସମ୍ଭାବନା ଥିଲା?
ନା, କିଛି ନାହିଁ।
ନଥିଲା?
ନା।
ତ ଆଉ ଗୋଟେ କଥା, ଏଇ ନିକଟରେ ସୁଇଚ ଗେଟ୍ ଟି ଅଛି, ଯଦି ପାଣି ଓଭର ହେଲା ତ କାଇଁ ଖୋଲା ଗଲାନି?
ଖୋଲିଲେନି, କହିଲେ ଆମ ପଳେଇବ ପାଣି, ଆମର କିଛି ହବନି। ମାନେ ଜାଣି ଶୁଣିକି ଆମର ବୁଡିଯିବ, ଏ ଜାଣି ଶୁଣିକି ଇଏ କାମ ହେଇଛି।
ଜାଣି ଶୁଣି କରାଯାଇଛି।
ଇଏ ଜିନିଷ କିଛି ଜାଣି
ତ ନିଶ୍ଚିତ ଇଏ ଗୋଟେ ବଡ କଥା। ଯେତେବେଳେ ଶୁଣୁଛନ୍ତି ଚାଷୀ ମନରେ ଯୋଉ କୋହ ରହିଛି, ଯୋଉ ଦୁଃଖ ରହିଛି, ଯୋଉ ଭଳି ଭାବେ ସେ ଚାଷ କରିବାକୁ ଯାଇଥିଲା, ଆକୁ ମଣିଷ କୃତ କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆସୁଛି। ଯେତେବେଳେ ଚାଷୀ ନିଜେ ଏଠି ଥିଲେ, ସେ କହୁଥିଲେ ଯେ ଘାଇ ହବାର କୌଣସି ସମ୍ଭାବନା ନାହିଁ, ତେବେ କିପରି ଘାଇ ହେଲା, ସିଏ ଏକ ବଡ ପ୍ରଶ୍ନ ଉଠୁଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ନଦୀରେ ପାଣି ଅଣାୟତ୍ତ ହୋଇଥିଲା ତେବେ ଘାଇର କିଛି ଦୂରରେ ଥିବା ସୁଇଚ ଗେଟଟିକୁ ଖୋଲାଗଲା ନାହିଁ କାହିଁକି? ସେପଟେ ଘାଇ ହେବାର କିଛି ସମ୍ଭାବନା ନଥିବା ବେଳେ ଘାଇ ସୃଷ୍ଟି ହେଲା କିପରି ବୋଲି ନାନା ପ୍ରଶ୍ନ ଉଠିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ।